ଗତକାଲି ରୂପାଲି ଛକରେ ଆମ ବସ୍ ଧକ୍କା ଦେବା ଫଳରେ ଜଣେ ଅଟୋ ଡ୍ରାଇଭରଙ୍କର ମୃତ୍ୟୁ ଘଟିଛି। ତାକୁ ନେଇ ବର୍ତ୍ତମାନ ତତ୍ପର ହୋଇଉଠିଛି କମିଶନରେଟ୍ ପୋଲିସ୍। ମୁଁ ଆପଣଙ୍କୁ ଏ ମାଷ୍ଟର କ୍ୟାଣ୍ଟିନ୍ର ଦୃଶ୍ୟ ଦେଖାଇବି, କିଭଳି ଭାବେ ଯେତେବେଳେ କାଲି ଯେ ଆମ ବସ୍ ଧକ୍କାରେ ଜଣଙ୍କର ଜୀବନ ଯାଇଛି, ତାକୁ ଆଧାର କରି ବର୍ତ୍ତମାନ କମିଶନରେଟ୍ ପୋଲିସ୍ ପକ୍ଷରୁ ଆମ ବସ୍ ଗୁଡ଼ିକୁ ବର୍ତ୍ତମାନ ଯାଞ୍ଚ ପଡ଼ତାଳ କରାଯାଉଛି। ବିଶେଷ କରି ଆପଣ ଦେଖିପାରୁଛନ୍ତି, ଏ ହେଉଛି ମାଷ୍ଟର କ୍ୟାଣ୍ଟିନ୍ ଏବଂ ମାଷ୍ଟର କ୍ୟାଣ୍ଟିନ୍ ନିକଟରେ ଥିବା ଆମ ବସ୍ ଡିପୋ ରହିଛି। ଆପଣ ଦେଖିପାରୁଛନ୍ତି କିଭଳି ଭାବେ ଜୋନ୍ ଏସିପିଙ୍କ ଠାରୁ ଆରମ୍ଭ କରି ଟ୍ରାଫିକ୍ ଡିସିପି, ଭୁବନେଶ୍ୱର ଡିସିପି, ବିଭିନ୍ନ ଜୋନ୍ର ଏସିପି ମାନେ ଉପସ୍ଥିତ ରହିଛନ୍ତି ଏବଂ ସେମାନେ ବର୍ତ୍ତମାନ ଆମ ବସ୍ ଡିପୋ ଯେଉଁ ରହିଛି ଦେଖିପାରୁଥିବେ, ଇଏ ହେଉଛି ତାଜା ଏକ୍ସକ୍ଲୁସିଭ୍ ଚିତ୍ର, କିଭଳି ଭାବେ ଆମ ବସ୍ ଗୁଡ଼ିକୁ ଯାଞ୍ଚ କରାଯାଉଛି। ଡ୍ରାଇଭର ଗୁଡ଼ିକ ଯେତେବେଳେ ଆମ ବସ୍ ଡିପୋରୁ ବସ୍ ଧରି ବାହାରୁଛନ୍ତି, ସେତେବେଳେ ସେମାନେ ମଦ ପିଇ ଗାଡ଼ି ଚଲାଉଛନ୍ତି କି ନାହିଁ, ସମସ୍ତ କ୍ରାଇଟେରିଆ ସେମାନେ ପୂରଣ କରୁଛନ୍ତି କି ନାହିଁ, ଏ ସମସ୍ତ ଘଟଣାକୁ ବର୍ତ୍ତମାନ ତନ୍ନ ତନ୍ନ କରି ଯାଞ୍ଚ କରୁଛି କମିଶନରେଟ୍ ପୋଲିସ୍। ଆପଣ ଦେଖୁଛନ୍ତି ଭୁବନେଶ୍ୱର ଡିସିପି ଜଗମୋହନ ମୀନା ବର୍ତ୍ତମାନ ଗୋଟିଏ ମୋ ବସ୍କୁ ଅଟକାଯାଇଛି ମାଷ୍ଟର କ୍ୟାଣ୍ଟିନ୍ ଛକରେ। ଆପଣ ଦେଖୁଥିବେ, ବର୍ତ୍ତମାନ ସେ ମୋ ବସ୍କୁ ଯାଞ୍ଚ କରାଯିବ ଏବଂ ମୋ ବସ୍ ଡ୍ରାଇଭର ଯେତେବେଳେ ଗାଡ଼ି ଧରି ଡିପୋରୁ ବାହାରୁଛନ୍ତି, ସେହି ସମୟରେ ସେମାନେ ସବୁ ପ୍ରକାର ଯେଉଁ କ୍ରାଇଟେରିଆ ରହିଛି, ସେ କ୍ରାଇଟେରିଆ ଗୁଡ଼ିକ ପରିପୂରଣ କରୁଛନ୍ତି କି ନାହିଁ। କାରଣ ଆପଣ କାଲି ଦେଖିଥିବେ କି ଯେଉଁଭଳି ଭାବେ ଆମ ବସ୍ ଯେତେବେଳେ ରୂପାଲି ଛକରେ ପହଞ୍ଚିଥିଲା, ସେତେବେଳେ ତା ଆଗରେ ଥିବା ଏକ ଅଟୋକୁ ଧକ୍କା ଦେଇଥିଲା ଏବଂ ସେଇ ଧକ୍କା ଦେବା ଫଳରେ ଜଣଙ୍କର ମୃତ୍ୟୁ ଘଟିଥିଲା। ତାକୁ ନେଇ ଦିନ ତମାମ ଆଜି ଯାହା ଘଟଣା ଆପଣ ଦେଖିଥିବେ କି କିଭଳି ଭାବେ ଯେତେବେଳେ ମୋ ବସ୍ ଡିପୋରେ ସଂଘ ଧାରଣା ଦେଇଥିଲେ ଏବଂ ଆପଣ ଦେଖୁଛନ୍ତି କିଭଳି ଭାବେ ଇଏ ଚେକ୍ ଚାଲିଛି, ବ୍ରେଥ୍ ଆନାଲାଇଜର ସାହାଯ୍ୟ ନିଆଯାଉଛି, କାରଣ ଆମ ବସ୍ର ଯେଉଁ ଡ୍ରାଇଭର ମାନେ ରହିଛନ୍ତି ସେମାନେ ମଦ ପିଇ ଗାଡ଼ି ଚଲାଉନାହାନ୍ତି ତ। ଏଭଳି ଘଟଣା ଇଏ ପ୍ରଥମ ଘଟଣା ନୁହେଁ। ଆମ ବସ୍ ଦୁର୍ଘଟଣାରେ ଅନେକ ଧନଜୀବନ ନଷ୍ଟ ହେଉଛି। କାରଣ ଆପଣ ଦେଖିଥିବେ ବିଗତ ଦିନରେ ଆପଣ ରଘୁନାଥପୁର କଥା କୁହନ୍ତୁ କିମ୍ବା ସମ୍ ହସ୍ପିଟାଲ କଥା କୁହନ୍ତୁ, କିଭଳି ଭାବେ ମୋ ବସ୍ ଧକ୍କାରେ ଜୀବନ ଯାଇଛି, ମୋ ବସ୍ ଧକ୍କାରେ ପ୍ରାଣହାନୀ ଘଟିଛି, ଜୀବନ ହାନି ଘଟିଛି। ତେବେ ଆକୁ ନେଇ ବର୍ତ୍ତମାନ ତତ୍ପର ହୋଇଉଠିଛି କମିଶନରେଟ୍ ପୋଲିସ୍ ଏବଂ କମିଶନରେଟ୍ ପୋଲିସର ବିଭିନ୍ନ ଜୋନ୍ ଏସିପି ବର୍ତ୍ତମାନ ଏହି ସର୍ଚ୍ଚ ଅପରେସନରେ ନିୟୋଜିତ ହୋଇଛନ୍ତି। ଭୁବନେଶ୍ୱର ଡିସିପି ନିୟୋଜିତ ହୋଇଛନ୍ତି, ଟ୍ରାଫିକ୍ ଡିସିପି ନିୟୋଜିତ ହୋଇଛନ୍ତି, ବିଭିନ୍ନ ଥାନା ଅଧିକାରୀ ନିୟୋଜିତ ହୋଇଛନ୍ତି, ବିଭିନ୍ନ ଜୋନ୍ ଏସିପି ମାନେ ନିୟୋଜିତ ହୋଇଛନ୍ତି। ମୁଁ ଆପଣଙ୍କୁ ଏ ଯେଉଁ ଦୃଶ୍ୟ ଦେଖାଉଛି, ହେଉଛି ମାଷ୍ଟର କ୍ୟାଣ୍ଟିନ୍ ନିକଟର ଦୃଶ୍ୟ। ବର୍ତ୍ତମାନ ଏ ମାଷ୍ଟର କ୍ୟାଣ୍ଟିନ୍ ପାଖରୁ ଏ ରେଡ୍ ଆରମ୍ଭ ହୋଇଛି, ଏ ଚେକିଂ ଆରମ୍ଭ ହୋଇଛି। ଗୋଟି ଗୋଟି କରି ଥିବା ମୋ ବସ୍ ଗୁଡ଼ିକୁ ବର୍ତ୍ତମାନ ଯାଞ୍ଚ ପଡ଼ତାଳ କରାଯିବ ଏବଂ ଏଇ ମୋ ବସ୍ ଗୁଡ଼ିକୁ ଯାଞ୍ଚ ପଡ଼ତାଳ କରାଯିବା ପାଇଁ ବର୍ତ୍ତମାନ ପୋଲିସର ବିଭିନ୍ନ ଟିମ୍ ବିଭିନ୍ନ ଦଳରେ ବିଭିନ୍ନ ଛକ ଗୁଡ଼ିକରେ ଉପସ୍ଥିତ ଅଛନ୍ତି ଏବଂ ପରବର୍ତ୍ତୀ ସ୍ଥିତିରେ ମୋ ବସ୍ ପାଖରେ ଥିବା ବିଭିନ୍ନ କ୍ରାଇଟେରିଆ ସେମାନେ ପରିପୂରଣ କରୁଛନ୍ତି କି ନାହିଁ, ମଦ ପିଇ ଗାଡ଼ି ଚଲାଉଛନ୍ତି କି ନାହିଁ, ଏ ସମସ୍ତ ଦୁର୍ଘଟଣାକୁ ବର୍ତ୍ତମାନ ତନ୍ନ ତନ୍ନ କରି ଯାଞ୍ଚ କରାଯିବ। ତେବେ ଆପଣ ଇଏ ମାଷ୍ଟର କ୍ୟାଣ୍ଟିନ୍ର ଦୃଶ୍ୟ ଦେଖୁଛନ୍ତି, କିଭଳି ଭାବେ ମୋ ବସ୍ ଗୁଡ଼ିକୁ ଅଟକାଯାଉଛି। ବ୍ରେଥ୍ ଆନାଲାଇଜର ସାହାଯ୍ୟରେ ସେ କେତେ ପରିମାଣର ମଦ ପିଇଛନ୍ତି କିମ୍ବା ମଦ ପିଇନାହାନ୍ତି, ତାହା ମଧ୍ୟ ଯାଞ୍ଚ ପଡ଼ତାଳ କରାଯାଉଛି। ତେବେ ଆପଣ ଦେଖୁଛନ୍ତି, ଇଏ ହେଉଛି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ର ଦୃଶ୍ୟ। ଭୁବନେଶ୍ୱର ଡିସିପି, ଟ୍ରାଫିକ୍ ଡିସିପି, ବିଭିନ୍ନ ଜୋନ୍ର ଏସିପି ଏବଂ ବିଭିନ୍ନ ଥାନା ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା, ମୁଁ କହି ରଖିବାକୁ ଚାହୁଁଛି, ରାଜଧାନୀ ଭୁବନେଶ୍ୱରରେ ଗତ କିଛି ଦିନ ହେଲା ଆମ ବସ୍ ଯେଉଁଭଳି ଭାବେ ଉତ୍ପାତ ମଚାଇଛି ଏବଂ ଆମ ବସ୍ ଦୁର୍ଘଟଣାରେ ଯେଉଁଭଳି ଭାବେ ଧନହାନି ଏବଂ ପ୍ରାଣହାନି ଘଟୁଛି, ତାକୁ ଆଖି ଆଗରେ ରଖି ଏ ବ୍ୟାପକ ରେଡ୍ କରାଯାଉଛି। ତେବେ ଆମ ସହିତ ଅଛନ୍ତି ଭୁବନେଶ୍ୱର ଡିସିପି ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ଗୋଟେ ରେଡ୍ ବର୍ତ୍ତମାନ ଆପଣ କଣ୍ଡକ୍ଟ କରୁଛନ୍ତି, କ'ଣ ସବୁ?
ଆମର ଏଇଟା ପୁରା ଭୁବନେଶ୍ୱରରେ ସବୁ ଜାଗାରେ କରାଯାଉଛି। ପ୍ରାୟ ଆମର ଡ୍ରଙ୍କନ୍ ଡ୍ରାଇଭିଂ ଚେକିଂଟା ଇଭିନିଂ ଆୱାର୍ସରେ, ନାଇଟ୍ ଆୱାର୍ସରେ କରାଯାଏ, because ଏଇଟା ସବୁବେଳେ ଗୋଟେ କମନ୍ ସେନ୍ସ କି କମନ୍ ନଲେଜ ଥାଏ କି ରାତିରେ ଲୋକମାନେ ମଦ ଖାଇକି ଗାଡ଼ି ଚଲାନ୍ତି। କିନ୍ତୁ ଯେମିତି ଗତକାଲି ଆକ୍ସିଡେଣ୍ଟ ହେଲା, ଅବଶ୍ୟ ତାଙ୍କର କିଛି ମଦ ବାହାରିଲା ନାହିଁ ସେ ଡ୍ରାଇଭରରେ ଧରା ପଡ଼ିଲା ପରେ। କିନ୍ତୁ ଯାହାହେଲେ ବି ଆମେ ଚିନ୍ତା କରୁଛୁ, ଆମ ଅନରେବଲ୍ ସିଏମ୍ଙ୍କର ବି ନିର୍ଦ୍ଦେଶ ଅଛି କି ଦିନ ବେଳେ ମଧ୍ୟ ଚେକିଂ କରାଯାଉ। ସେଥିପାଇଁ ଦିନ ବେଳେ ବି ଆମେ ଡ୍ରଙ୍କନ୍ ଡ୍ରାଇଭିଂରେ ଚେକିଂ କରୁଛୁ। ମୁଖ୍ୟତଃ ଯେଉଁ ହେଭି ଭେହିକଲ୍ ଗୁଡ଼ାକ ଅଛି, ଯେଉଁଥିରେ ପ୍ୟାସେଞ୍ଜର ଲୋକମାନରେ ହାନି ହେବାରେ ଅଧିକ ଚାନ୍ସେସ୍ ରହୁଛି, ସେ ସବୁ ଭେହିକଲ୍କୁ ଅଧିକ ଚେକିଂ କରାଯିବ। और ସବୁ ଜାଗାରେ, ସବୁ ଥାନା ଅଞ୍ଚଳରେ ବର୍ତ୍ତମାନ ଚେକିଂ କରାଯାଉଛି। କିଛି ଫଟୋଜ, ଭିଡ଼ିଓଜ ଆମର ଆପଣଙ୍କର ସାଙ୍ଗରେ ବି ଆମେ ସେୟାର କରିଛୁ।
ସାର୍, କ'ଣ ଚେକ୍ କରୁଛନ୍ତି ଯେତେବେଳେ ଗୋଟେ ବସ୍ଟେ ଡିପୋରୁ ବାହାରୁଛି? ଆପଣ ସାର୍ ଏଠି କ'ଣ ଚେକ୍ କରୁଛନ୍ତି?
ମୁଖ୍ୟତଃ ଆମର ଚେକିଂ ହେଉଛି ଡ୍ରଙ୍କନ୍ ଡ୍ରାଇଭିଂ। ତ ବ୍ରେଥ୍ ଆନାଲାଇଜରକୁ ନେଇକି ଆମେ ଡ୍ରଙ୍କନ୍ ଡ୍ରାଇଭିଂ ଚେକ୍ କରୁଛୁ, କେହି ମଦ ଖାଇକି ତ ଗାଡ଼ି ଚଲାଉନାହାନ୍ତି, because ପ୍ରମୁଖ କାରଣ ଆକ୍ସିଡେଣ୍ଟରେ ମଦ ଖାଇକି ଗାଡ଼ି ଚଲାଇବାଟା ରହୁଛି। ଜୀବନ ହାନି ବହୁତ ଅଧିକ ସେ ଜିନିଷ ଯୋଗୁଁ ହେଉଛି, ସେଥିପାଇଁ ତାକୁ ମୁଖ୍ୟତଃ ଚେକ୍ କରାଯାଉଛି।
ଆକୁ କ'ଣ ବ୍ୟାପକ କରାଯିବ?
ତାକୁ ବ୍ୟାକଅପ୍ କରାଯାଇଛି, ସବୁ ଥାନା ଏରିଆରେ କରାଯାଉଛି। ପ୍ୟାରାଲାଲି ବର୍ତ୍ତମାନ ନନ୍ଦନକାନନ ପର୍ଯ୍ୟନ୍ତ, ଲକ୍ଷ୍ମୀ ସାଗର ଏରିଆରେ, ପାହାଲ ଥାନା ଏରିଆରେ, ସବୁ ଜାଗାରେ ଆମେ ଏଟା କରୁଛୁ। ଫଟୋ ମଧ୍ୟ ପାଇଛୁ, ଆପଣଙ୍କ ସାଙ୍ଗେ ସେୟାର ବି କରିଛୁ और ଏଟାକୁ और କଣ୍ଟିନ୍ୟୁ କରାଯିବ।
କେବଳ ମୋ ବସ୍ ନା ହେଭି ଭେହିକିଲ୍ ଯୋଉଗୁଡ଼ା ସହର ଭିତରେ ଯିବା ଆସିବା କରୁଛନ୍ତି ସମସ୍ତଙ୍କୁ?
ଏଟା ସବୁ ହେଭି ଭେହିକଲ ପାଇଁ ଅଛି, କିନ୍ତୁ ଯେହେତୁ ରିସେଣ୍ଟଲି ଆମ ବସ୍ ରୁ ବହୁତ ଆକ୍ସିଡେଣ୍ଟ ହେଇଛି, ତ ତାକୁ ନେଇକି ଆମ ବସ୍ ଉପରେ ଅଧିକ ଫୋକସ୍ ରହିଛି, କିନ୍ତୁ ଏଟା ସବୁ ଭେହିକଲ ପାଇଁ ଆମେ କରୁଛୁ।
ନିଶ୍ଚିତ ରୂପେ ଆପଣ ଯଦି ଦିନବେଳା ମଦ ପିଇ ଗାଡ଼ି ଚଲାଉଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ, କାରଣ ଆପଣ ଜାଣିଛନ୍ତି କି ବିଭିନ୍ନ ଛକରେ ଜଗିଛନ୍ତି କମିଶନରେଟ୍ ପୋଲିସର ଅଫିସର ଏବଂ ଦରକାର ପଡ଼ିଲେ ଆପଣଙ୍କର ଗାଡ଼ି ସହିତ ଆପଣଙ୍କୁ ମଧ୍ୟ ଜେଲ୍ ଯିବାକୁ ପଡ଼ିବ। ତେବେ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଆମ ବସ୍ ତରଫରୁ ବାରମ୍ବାର ଦୁର୍ଘଟଣା ଘଟୁଛି, ବର୍ତ୍ତମାନ ସ୍ଥିତିରେ ସହରରେ ଚାଲୁଥିବା ଭାରୀ ଯାନଗୁଡ଼ିକ ଉପରେ ବର୍ତ୍ତମାନ କମିଶନରେଟ୍ ପୋଲିସ ଟିକି ନିକି କରି ଯାଞ୍ଚ କରିବ। ଡ୍ରାଇଭର ମଦ ପିଉଛନ୍ତି କି ନାହିଁ, ବ୍ରେଥ୍ ଆନାଲାଇଜର ସାହାଯ୍ୟରେ ତାକୁ ଚେକ୍ କରାଯିବ ଏବଂ ପରବର୍ତ୍ତୀ ସ୍ଥିତିରେ ଏଇ ଯେଉଁ ରେଡ୍ ଆପଣ ଦେଖୁଛନ୍ତି ତାହା ବ୍ୟାପକ କରାଯିବ ବୋଲି ଭୁବନେଶ୍ୱର ଡିସିପି ଶ୍ରୀ ଜଗମୋହନ ମୀନା ସୂଚନା ଦେଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଶୁଭମଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।